କେବୁଲ ଚୋରକୁ ଏବେ କାବୁ କରିଛି ରେଳ ବିଭାଗ। ରେଳ ଲାଇନରୁ ସିଗ୍ନାଲ କେବୁଲ ସହ ଟେଲିଫୋନ ସଂଯୋଗ କେବୁଲ ଚୋରି ହେଉଥିବା ବେଳେ ଏହା ଉପରେ ସମ୍ବଲପୁର ରେଳ ବିଭାଗ ଏବଂ ଟିଟଲାଗଡ଼ କଣ୍ଟାମାଝୀର ରେଳ ସୁରକ୍ଷା ବଳ ତରଫରୁ ତଦନ୍ତ ଆରମ୍ଭ ହୋଇଥିଲା। ତୁରେଇକେଲା ରେଳ ଷ୍ଟେସନ ଅଞ୍ଚଳରୁ ଏବଂ ଛତିଶଗଡ଼ ରାଜ୍ୟ ମହାସମୁଦ ରେଳ ଷ୍ଟେସନ ଅଧୀନସ୍ଥ ଆରଙ୍ଗ ରେଳ ଷ୍ଟେସନ ଅଞ୍ଚଳରୁ ସିଗ୍ନାଲ କେବୁଲକୁ ଚୋରି ହେଉଥିବା ଜାଣିବାକୁ ପାଇ 3 ଜଣ ଚୋରକୁ କାବୁ କରିଥିବା ବେଳେ ଚୋରମାନେ ଚୋରି ତାରଗୁଡ଼ିକ ଟିଟଲାଗଡ଼ ସହରର ଟିନା ଲୁହା ବ୍ୟବସାୟୀ ଆଶିଷ ବର୍ମାଙ୍କୁ ବିକ୍ରି କରୁଥିବା ବେଳେ ରେଳ ବିଭାଗ ଏବଂ ରେଳ ସୁରକ୍ଷା ବଳ ଟିଟଲାଗଡ଼ ସହରରେ ଚଢ଼ାଉ କରି ସମ୍ପୃକ୍ତ କ୍ରାଫ୍ଟ ବ୍ୟବସାୟୀଙ୍କୁ ଗିରଫ କରିବା ପରେ ସମ୍ପୃକ୍ତ ବ୍ୟବସାୟୀ ଉକ୍ତ ଚୋରି ତାରଗୁଡ଼ିକ ଏକ ବାସନକୁସନ ଦୋକାନରେ ବିକ୍ରି କରିଥିବା କହିବାରୁ ଚଢ଼ାଉ ଟିମ୍ ଠିକାଦାରପଡ଼ା ସ୍ଥିତ Aditya Home and Kitchen Ware steel ଦୋକାନ ଉପରେ ଚଢ଼ାଉ କରି ଚୋରି ହୋଇଥିବା ତାରକୁ ଏବେ ଜବତ କରିଛି। ତେବେ ରେଳ ଲାଇନରୁ ସିଗ୍ନାଲ ତାର ଚୋରି ହେଉଥିବାରୁ ଠିକ୍ ସମୟରେ ଟ୍ରେନ୍ଗୁଡ଼ିକ ସିଗ୍ନାଲ ପାଇପାରୁନଥିବା ବେଳେ ଟ୍ରେନ୍ ଚଳାଚଳ ଉପରେ ମଧ୍ୟ ଏହାର ପ୍ରଭାବ ପଡୁଥିବା ଟିମ୍ ପକ୍ଷରୁ ସୂଚନା ଦିଆଯାଇଛି।
कोई इन्फॉर्मेशन था रेलवे के सामान के चोरी के संबंध में, हम लोग रेड कर रहे थे तो एक दूसरे को कनेक्ट करते करते यहाँ तक पहुँचे और रेलवे का माल तार था जो रिकवरी हुआ यहाँ से आकर।
हाँ, ये जो तार मतलब कि कौन सा तार था, कैसा तार था? क्या?
वो रेलवे के तार था। रेलवे तार है, तांबा का कॉपर वायर था।
हाँ, तो किस चीज़ में यूज होता था रेलवे में?
रेलवे के इसमें टेलीकॉम के लिए यूज होता है, बहुत चीज़ के लिए यूज होता है।
सिग्नल के लिए भी यूज होता था?
हर एक चीज़ के लिए यूज होता है, तार में तो रेल चलता है।
जी, तो ये कैसा मतलब पता चला कहाँ कहाँ से ये?
वो हम वो सब थोड़े वो हमारा इन्फॉर्मेशन है।
सर प्लीज़। जी।
वो हमें इन्फॉर्मेशन था कैसे रिकवरी हुआ, क्या हुआ।
तो अभी इस बारे में कितने जन को?
ରେଳ ଲାଇନ ଦେଇ ଯାଇଥିବା ଟେଲିଫୋନ ତାର ମଧ୍ୟ କାଟି ଦୁର୍ବୃତ୍ତମାନେ ଚୋରି କରୁଥିବାରୁ ଯୋଗାଯୋଗ ବାଧାପ୍ରାପ୍ତ ହେବା ସହ ଟ୍ରେନ୍ ଟ୍ରାଫିକ୍ ସମସ୍ୟା ଦେଖାଦେଉଥିବା ଅଭିଯୋଗ ହୋଇଛି। ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।